ଏଲସିଡିସି ଅଭିଯାନ ଆରମ୍ଭ ହେବାକୁ ଯାଉଛି ନଭେମ୍ବର 17ରୁ 30 ଯାଏ। ଏଥିରେ ସବୁ ବର୍ଗର ସ୍ୱାସ୍ଥ୍ୟ ଆଶାକର୍ମୀ ପୁରା ଜିଲ୍ଲାରେ ପ୍ରତ୍ୟେକ ଘର ବୁଲି ସନ୍ଦିଗ୍ଧ କୁଷ୍ଠରୋଗୀମାନଙ୍କୁ ଚିହ୍ନଟ କରି ତାଙ୍କୁ ସିଏଚସି, ପିଏଚସି, ସ୍ୱାସ୍ଥ୍ୟକେନ୍ଦ୍ର, ଉପକେନ୍ଦ୍ରରେ ଡାକ୍ତରଙ୍କ ପାଖରେ ଫର୍ମ କରି ନିଃଶୁଳ୍କ ଭାବରେ ଔଷଧ ଦେବାର ବନ୍ଦୋବସ୍ତ କରିବେ। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି କୁଷ୍ଠରୋଗକୁ ଅତିଶୀଘ୍ର ଚିହ୍ନଟ କରି ଚିକିତ୍ସା କରି ବିକଳାଙ୍ଗ ହେବାରୁ ବଞ୍ଚେଇବା ଓ କୁଷ୍ଠରୋଗକୁ 2027 ମସିହା ଭିତରେ ମୂଳପୋଛ କରିବା। ଏହି ଉପଲକ୍ଷେ ଡ଼କ୍ଟର ତନ୍ମୟ ତ୍ରିପାଠୀ, ଏଡିପିଏଚ୍ଓ ନୂଆପଡ଼ା, ଡିଏଲସି ଡ଼କ୍ଟର ଅନିତା ସାହୁ, ବିଏଏଲ୍ କର୍ମୀ ଭଦ୍ରାଚାରୀ ନୂଆପଡ଼ା, ସବୁ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ, ସିଏଚ୍ଓ ନୂଆପଡ଼ା, ସିଡିଏମ୍ଓ ଡ଼କ୍ଟର ଧନେଶ୍ୱର ସେଠୀଙ୍କ ତତ୍ତ୍ୱାବଧାନରେ ତାଲିମ ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ କାଲି ଡ଼କ୍ଟର ତନ୍ମୟ ତ୍ରିପାଠୀ, ଏଡିପିଏଚ୍ଓ, ଡିଏଲସି ଡ଼କ୍ଟର ଅନିତା ସାହୁ, ବିଏନ୍ଏଲ୍ କର୍ମୀ ଭଦ୍ରାଚାରୀ ଦୁଇଟି ଗାଁ ବୁଲି ସେଠି ସ୍ୱାସ୍ଥ୍ୟ ଆଶା କର୍ମୀ ଓ ସୁପରଭାଇଜର ବିଏନ୍ଏଲ୍ କର୍ମୀ ରବି ପ୍ରବୀଣ, ସିଏଚ୍ସିର ଡାକ୍ତର ଡ଼କ୍ଟର ବାଗ, ଡ଼କ୍ଟର ତପନ ବୁଲି ପାଞ୍ଚଟି କୁଷ୍ଠରୋଗୀ ଚିହ୍ନଟ କରାଯାଇଥିଲା। ଜଣେ ବୃଦ୍ଧ ମହିଳା ଯାହାଙ୍କର ପାଦରେ କୁଷ୍ଠ ଓ ମଧୁମେହ ରୋଗଜନିତ ମାରାତ୍ମକ ଘା ହେଇଥିଲା, ସେଇମାନଙ୍କୁ ଡ଼କ୍ଟର ତ୍ରିପାଠୀ ପରୀକ୍ଷଣ କରି ଏମଡିଟି ଔଷଧ ପ୍ରଦାନ କରି ପ୍ରଥମ ଦିନ ମାତ୍ର ନିଜେ ଖୁଆଇଥିଲେ ଓ ବାକି ମାତ୍ରା କେମିତି ଖାଇବେ 6 ମାସର ଜଣେ ଆଉ ସମସ୍ତେ 12 ମାସ ବୁଝାଇଥିଲେ। ଆଉ ବୃଦ୍ଧ ମହିଳାଙ୍କ ମାରାତ୍ମକ ଘା ଟ୍ରଫିକ୍ ଅଲସର ବା ପ୍ରାଥମିକ ଚିକିତ୍ସା କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣି ଅସ୍ତ୍ରୋପଚାର, ଇନ୍ସୁଲିନ୍, ଡ୍ରେସିଂ ଦ୍ୱାରା ଚିକିତ୍ସା ଜାରି ରଖାଯାଇଥିଲା। ତାପରେ ଡ଼କ୍ଟର ତ୍ରିପାଠୀ ଉଚ୍ଚ ବିଦ୍ୟାଳୟର ସ୍ୱାସ୍ଥ୍ୟ ଉପକେନ୍ଦ୍ର ଗେକେଏସ୍ ଗ୍ରାମସଭା ଯାଇ କୁଷ୍ଠରୋଗ, ତାହାର ଲକ୍ଷଣ ଓ ପ୍ରତିକାର ବିଷୟରେ ବୁଝାଇଥିଲେ ଓ ଆହ୍ୱାନ କରିଥିଲେ ସମସ୍ତଙ୍କୁ ୱାଗଇଂ ଆସିବାକୁ, ମିଳିତ ଭାବରେ ଏହି ରୋଗର ନିରାକରଣ ପ୍ରଶିକ୍ଷଣ, ଏହାକୁ ନ ଲୁଚେଇ ଓ ସମାଜ ଏହି ରୋଗୀମାନଙ୍କୁ ବାଛନ୍ଦ ନ କରି ଆପଣେଇବାକୁ, ତାହେଲେ ଏହି 2027 ଡିସେମ୍ବର ସୁଦ୍ଧା ଏହି ରୋଗ ସାରା ମୂଳପୋଛ ହେଇପାରିବ। Bureau report, the K News 10।